ପିଲାଏ, ଆସ ଆମେ ଆଜି ବାକ୍ୟ ବିଚାର ପଢ଼ିବା ଓ ଶିଖିବା। ତେଣୁ ଦେଖନ୍ତୁ, ବାକ୍ୟ ବିଚାର।
ଆଜ୍ଞା।
ବାକ୍ୟ ବିଚାର। ପ୍ରଥମେ ଆମେ ପଢ଼ିବା ଯେ ବାକ୍ୟ କାହାକୁ କହନ୍ତି। ଭଏସ୍ ରେକର୍ଡ଼ିଂ କରୁଛୁ ସାର୍। ବାକ୍ୟ କାହାକୁ କହନ୍ତି? ବାକ୍ୟ କାହାକୁ କୁହାଯାଏ? ଧର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲେ ତାକୁ ଆମେ ପିଲାଏ ବାକ୍ୟ କହିବା। ଆଉ ଥରେ ଶୁଣନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲେ ଆମେ ତାକୁ ବାକ୍ୟ କହନ୍ତି। ମନେ ରଖିବା, ଏକ ବା ଏକାଧିକ ପଦ ମିଳନରେ ଯେଉଁ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲେ ତାହାକୁ ବାକ୍ୟ କୁହାଯାଏ। ଆସ ପିଲା, ଉଦାହରଣ ସହିତ ଆମେ ଶୁଣିବା। ଶିକ୍ଷକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଶିକ୍ଷକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଏଥିରେ ଶିକ୍ଷକ ଗୋଟିଏ ପଦ, ଶ୍ରେଣୀରେ ଗୋଟିଏ ପଦ, ଛାତ୍ରଛାତ୍ରୀ, ଛାତ୍ର ଓ ଛାତ୍ରୀମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଏ ପରସ୍ପର ଗୋଟିଏ ଗୋଟିଏ ପଦ। ତେଣୁ ଏ ସମ୍ପୂର୍ଣ୍ଣ ପଦର ମିଳନରେ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉଅଛି। ତେଣୁ ଆମେ ଏହାକୁ ବାକ୍ୟ କହିବା। ତେଣୁ ବାକ୍ୟକୁ ବାକ୍ୟର ଯୋଗ୍ୟତା କାହାକୁ କହନ୍ତି? ଯୋଗ୍ୟତା କାହାକୁ କୁହାଯାଏ? ଦୁଇ ନମ୍ବର, ଯୋଗ୍ୟତା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ବା ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଇଥିବା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମନେ ରଖନ୍ତୁ ପିଲେ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ଉଦାହରଣ ସ୍ୱରୂପ, ମଦନ ସହିତ ଡ୍ୟାସ୍ ଡ୍ୟାସ୍, ମଦନ ସହିତ, ମଦନ ସହିତ। ତେଣୁ ଆଉ କିଛି ଅଂଶ ରହିଗଲା। ତେଣୁ ପୂର୍ଣ୍ଣବାକ୍ୟ ହେଲା, ମଦନ ସହିତ ବାପା ଆସିଲେ। ମଦନ ସହିତ।
ରବିବାର ଦିନ ଚପଳା, ଏହା ପୂର୍ଣ୍ଣ ରୂପରେ ପ୍ରକାଶ ପାଉନି, ଆଉ କିଛି ଅଂଶ ବାକି ରହୁଛି। ତେଣୁ ମଦନ ସହିତ ତାଙ୍କ ବାପା ଆସିବେ, ଏହା ଏକ ପୂର୍ଣ୍ଣ ବାକ୍ୟ ବା ନିର୍ଭର କରୁଛି ମଦନ ସହିତ ତାଙ୍କ ମଦନ ସହିତ କ'ଣ କିଛି ଜଣାପଡ଼ୁନି। ତେଣୁ ମଦନ ସହିତ ତାଙ୍କ ବାପା ଆସିବେ। ଦ୍ୱିତୀୟ ଉଦାହରଣ, ରବିବାର ଦିନ ଚପଳା, ରବିବାର ଦିନ ଚପଳା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତେଣୁ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତେଣୁ ଇଏ ହେଲା ବାକ୍ୟର ଯୋଗ୍ୟତା। ତାପରେ ଆମେ ଦେଖିବା ତୃତୀୟ ନମ୍ବର। ତୃତୀୟ ନମ୍ବର ହେଲା ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟର ଆକାଂକ୍ଷା କାହାକୁ କୁହାଯାଏ? ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପିଲାମାନେ, ମୁଁ କହୁଛି ତାହା ତୁମେ ମନେ ରଖ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାହେଲେ 4 ନମ୍ବର, ଆସତି କାହାକୁ କୁହାଯାଏ? ଆସତି ହେଲା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ତେଣୁ ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ପଦବିନ୍ୟାସ ତଳେ ଅଣ୍ଡରଲାଇନ୍ କରନ୍ତୁ। ତେଣୁ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ପୂର୍ଣ୍ଣଚ୍ଛେଦ। ତେଣୁ ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଉଦାହରଣ ଗୁଡ଼ିକୁ ବହିରେ ଉଦାହରଣ ଦିଆଯାଇଛି, ତେଣୁ ସେ ଉଦାହରଣ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରିବ। ତାପର ନମ୍ବର ହେଲା ବାକ୍ୟାଂଶ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତେଣୁ ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଉଦାହରଣ, ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା, ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଶେଷ କଥା ହେଉଛି, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ବାକ୍ୟାଂଶ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ପିଲା, ମନେ ରଖିଲ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ବାକ୍ୟାଂଶ କୁହାଯାଏ। ପୁଣି ଆଉ ଥରେ ଶୁଣ ପିଲେ, ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦର ମିଳିତ ହୋଇ ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଇଲେ ତାହାକୁ ବାକ୍ୟ କୁହାଯାଏ। ତାପରେ ପଢ଼ିବା ଆମେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ବାକ୍ୟାଂଶ କୁହାଯାଏ। ପଦବିନ୍ୟାସ ବା ଆସକ୍ତି। ତେଣୁ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ଉପରେ କେଉଁ ପଦ, କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା କୁହାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ତେଣୁ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଶେଷରେ ପିଲେ ପଢ଼ିବା, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତେଣୁ ଉଦାହରଣ ସହିତ ଏଗୁଡ଼ିକର ଡେଫିନେସନ୍ ବା ସଂଜ୍ଞା ଗୁଡ଼ିକ ତୁମେମାନେ ଭଲ ରୂପେ ମନେ ରଖିବ। ବଡ଼ ବଡ଼ କଳା ଘର ଭିତରେ ବଡ଼ ବଡ଼ କଳା ଅକ୍ଷରରେ ଲେଖାଯାଇଥିବା ଇଏ ପଦଗୁଡ଼ିକୁ ଭଲ ରୂପେ, ବାକ୍ୟଗୁଡ଼ିକୁ ଭଲ ରୂପେ ମନେ ରଖିବ ଏବଂ ପ୍ରଶ୍ନାବଳୀ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିକିରି ମୋତେ ଜଣାଇବ। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟରେ କର୍ତ୍ତା ଥାଏ, କର୍ମ ଥାଏ, କ୍ରିୟା ଥାଏ। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ।